ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟେ ବହୁତ ବଢ଼ିଆ ମୁଭିର ରିଭ୍ୟୁ ଦେବା। ସେ ମୁଭିର ନାଁ ହେଉଛି ଇଡଲି କଡ଼ାଇ, ଯେଉଁଟାକି ଆମର ଲିଡ୍ ରୋଲ୍ରେ ଧନୁଷ ଆକ୍ଟିଂ କରିଛନ୍ତି। ଗୋଟେ ଆପଣମାନେ ମୁଭିର ନାଁରୁ ହିଁ ଜାଣିପାରୁଥିବେ, ଇଡଲି କଡ଼ାଇ ମାନେ ତାଙ୍କର ହାତର ଟେଷ୍ଟ, ତାଙ୍କ ବାପାଙ୍କ ହାତର ଯେଉଁ ଟେଷ୍ଟ ଥିଲା ଇଡଲି କଡ଼ାଇ ଗୋଟେ ଇମୋସନ୍, ଆଉ ସେ ଇମୋସନ୍ରେ ଥିଲା ଗୋଟେ ବହୁତ ବଢ଼ିଆ ଟେଷ୍ଟ, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସୁଥିଲା। ସେ ଇଡଲିର ଦୋକାନ ଯେଉଁ ତାଙ୍କ ବାପା ଇଡଲି କରିକି ସମସ୍ତଙ୍କୁ ଖୁଆଉଥିଲେ, ଏ ମୁଭିରେ ସେଇଟା ଦେଖାଯାଇଛି। ମାନେ ଇଡଲିରେ ଗୋଟେ ଇମୋସନ୍ ଥିଲା, ଆଉ ସେ ଇମୋସନ୍ ଭିତରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଥିଲା, ଆଉ ସେ ଟେଷ୍ଟ ଲୋକମାନଙ୍କୁ ପସନ୍ଦ ଆସୁଥିଲା। ଏ ମୁଭିରେ ଯେଉଁ ଆମର ଲିଡ୍ ଆକ୍ଟର ମାନେ ଅଛନ୍ତି ଧନୁଷ ଆଉ ସାମୁଦ୍ରିକାନୀ ଆଉ ଅରୁଣ ବିଜୟ, ଆଉ ଏମିତି କେତେ କେତେ ଷ୍ଟାର୍ ଅଛନ୍ତି, ଯେମିତିକି ରାଜ କିରଣ, ଆଉ ବହୁତ ବଢ଼ିଆ ଷ୍ଟାର୍ ବି ଅଛନ୍ତି, ନିତ୍ୟା ମେନନ ବି ଅଛନ୍ତି। ଏମାନେ ସବୁ ବହୁତ ବଢ଼ିଆ ମାନେ ରୋଲ୍ ଲିଭେଇଛନ୍ତି ଏ ମୁଭିରେ, ବହୁତ ବଢ଼ିଆ ଆକ୍ଟିଂ ବି କରିଛନ୍ତି। ଆଉ ଯେତେବେଳେ ଧନୁଷ ତାଙ୍କ ପୁଅ ମାନେ ରାଜ କିରଣଙ୍କର ଯେତେବେଳେ ସେ ପୁଅ ଥିବେ, ସେ ଚାହୁଁଥିବେ ଗୋଟେ ପ୍ରଫେସନାଲ୍ ଚେଫ୍ ବନିକରି ବାହାର ରାଜ୍ୟରେ କିମ୍ବା ବାହାର ଦେଶରେ ସେ ତାଙ୍କର ଖାଦ୍ୟକୁ ବନେଇବା ପାଇଁ। ଯେତେବେଳେ ସେ ଦେଖିଲେ ତାଙ୍କ ବାପା କାଳ ହେଇଗଲେ, ତାଙ୍କ ବାପା କାଳ ହେବା ପରେ ସେ ଯେତେବେଳେ ଗାଁକୁ ଆସିଲେ, ତାଙ୍କର ଇଡଲି ଦୋକାନକୁ ତାଙ୍କେ ଚଲେଇବା ପାଇଁ ଚେଷ୍ଟା କଲେ। ଆଉ ସେ ଇଡଲି ଯେତେବେଳେ ପ୍ରସ୍ତୁତ କରୁଥିଲେ ନା, ସେ ଇଡଲିରେ ତାଙ୍କର ଟେଷ୍ଟ ଲୋକମାନେ ଯାହାକୁ ବହୁତ ପସନ୍ଦ କରନ୍ତି, ଏ ମୁଭିରେ ବାସ୍ ସେଇଟା ହିଁ ଦେଖାଯାଇଛି। ଆଉ ବହୁତ ବଢ଼ିଆ ଯେମିତି ଅଛି ଅରୁଣ ବିଜୟଙ୍କର ଫାଇଟ୍, ମାନେ ଟିକେ ରାଗିଲା ଭଳିଆ ଟିକେ ସିନ୍ ଅଛି। ଅରୁଣ ବିଜୟ ଆଉ ତାଙ୍କର ଯେଉଁ ବେହେନ ଗୋଟେ ଭଉଣୀ ବି ଅଛି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସେମାନେ ଗୋଟେ ବହୁତ ରିଚ୍ ଫ୍ୟାମିଲିର ଅଟନ୍ତି। ସେମାନେ ଚାହୁଁଥିବେ ଧନୁଷଙ୍କ ସହିତ ବିବାହ କରିବାକୁ, କିନ୍ତୁ ସେଇଟା ହେଇପାରିବନି, କାହିଁକିନା ସେ ତାଙ୍କର ବାପାଙ୍କର ଦୋକାନ ଚଲେଇବା ପାଇଁ ତାଙ୍କ ଗାଁକୁ ଫେରି ଆସିବେ, ଆଉ ସେଠି ତାଙ୍କ ବାପା ମା' ଦୁଇ ଜଣ ଯାକ କାଳ ହେଇଯାଏ। ତ ଏଇଟା ହେଉଛି ଆମର ମୁଭିରେ ଦେଖାଯାଇଥିବା କିଛି ସିନ୍ ଥିଲା। ଆଉ ମୋର IMDb rating କଥା ଯଦି ମୁଁ ଆପଣଙ୍କୁ କହିବି, 6.7 out of 10 rating ମିଳିଛି ଧନୁଷଙ୍କର ଇଡଲି କଡ଼ାଇ ନେଇକରି ମୁଭିର ଯେଉଁ ରିଭ୍ୟୁ ଥିଲା। ଆଉ ପବ୍ଲିକ୍ ମାନେ ବହୁତ ବଢ଼ିଆ ରିଭ୍ୟୁ ବି କରିଛନ୍ତି। ଆଉ ମୋ ରିଭ୍ୟୁଟା ସାଙ୍ଗମାନେ ଏମିତି ଥିଲା। ଆପଣମାନେ ଯଦି ଯାଇକି ଦେଖନ୍ତୁ ଇଡଲି କଡ଼ାଇ, ବହୁତ ପସନ୍ଦ ଆସିବ ଆପଣଙ୍କୁ। ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଯାଇକି ୱାଚ୍ କରନ୍ତୁ ଇଡଲି କଡ଼ାଇ। ତ ରଖୁଛି ସାଙ୍ଗମାନେ, ନିଶ୍ଚୟ ଦେଖା ହେବା ପୁଣି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।